ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟା ହେଉଛି 2 ଜାନୁଆରୀ। ଏଇଟା ମୁଁ ଲେଟ୍ରେ ପୋଷ୍ଟ କରୁଛି, କାହିଁକିନା ମୁଁ ଏଡ଼ିଟିଂ କରିପାରିନଥିଲି ବହୁତ ବ୍ୟସ୍ତତା ଯୋଗୁଁ। ଆଜି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରୁଛି। ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ଏବେ ଆମେମାନେ ଟ୍ରେନରେ ଅଛୁ। ତ କୁଆଡ଼େ ଯାଉଛୁ, ତ ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ ଏବେ ଆମେ କେଉଁଠିକି ଆସିଯାଇଛୁ। ତ ଆମେ ଆସିଯାଇଛୁ ପୁରୀ। ନୂଆ ବର୍ଷରେ ଆମର ଆରାଧ୍ୟଙ୍କୁ ଆମେ ଯଦି ନ ଦର୍ଶନ କରିବା, ତ ଆମର ନୂଆ ବର୍ଷ କେମିତି କଟିବ? ତ ଆମେ ଆସିଯାଇଥିଲୁ ସକାଳୁ ସକାଳୁ ବାହାରିକି ଟ୍ରେନରେ ପୁରୀ। ତ ଏଇଟା ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଦେଖିପାରୁଥିବେ ଏତେ ଲାଇନ୍ ଲାଗିଛି ଲୋକମାନଙ୍କର, କେମିତି ଦର୍ଶନ କରିବେ ମହାପ୍ରଭୁଙ୍କର। ତ କେତେ ସାରା ଭକ୍ତ ଆସିଛନ୍ତି। ତ ଆମେ ତ ବହୁତ ସୁନ୍ଦର ଦର୍ଶନ କରିଲୁ, କିନ୍ତୁ ବହୁତ କଷ୍ଟରେ ମନ୍ଦିର ଭିତରକୁ ଆମେ ଯାଇଥିଲୁ, କାହିଁକିନା 2-3 ଘଣ୍ଟା ଲାଇନରେ ଛିଡ଼ା ହେବା ପାଇଁ ପଡ଼ିଥିଲା। ତ ସିଷ୍ଟମେଟିକ୍ ତ କିଛି ବି ଠିକ୍ ନଥିଲା, ଯିଏ ତ ଜାଣୁଥିବେ ଆଉ ମୁଁ କ'ଣ କହିବି। ତ ଆମେ ଫାଇନାଲି ମହାପ୍ରଭୁଙ୍କର ଦର୍ଶନ କରିପାରିଲୁ। ତ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ସେ ମଙ୍ଗଳ କରନ୍ତୁ, ସମସ୍ତଙ୍କର ସ୍ୱପ୍ନ ପୂରଣ କରନ୍ତୁ। ତ ଆମେ ଯାଇଥିଲୁ, ତ ଆପଣମାନେ ଜାଣିଥିବେ, 10ଟାରୁ ମନ୍ଦିରରୁ ବାହାରୁ ବାହାରୁ ଦର୍ଶନ ସାରିକି ଆମର ହେଇଗଲା ସନ୍ଧ୍ୟା 6ଟା। କାହିଁକିନା ଲାଇନରେ ଆମେ ଯେତିକି ଟାଇମ୍ ଛିଡ଼ା ହେଇଛୁ, ମନ୍ଦିରରେ ବି ସେତିକି ଟାଇମ୍ ଆମେ ରହିନୁ। ତ ଛାଡ଼ନ୍ତୁ, ଦର୍ଶନ ତ ବହୁତ ସୁନ୍ଦର ହେଇଗଲା। ତ ମୋ ସହିତ ଗୋଟେ ବହୁତ ବଡ଼ ଅନୁଭୂତି ବି ମୁଁ ସେଇଠି ପାଇଲି। ଅନ୍ୟ କେବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସନ୍ଧ୍ୟା ହେଇଗଲା, ଆମେ ଆଉ ସି ବିଚ୍ରେ ଯାଇପାରିଲୁନି। ତ ଲେଟ୍ ହେଇଯାଇଥିବାରୁ ଏବେ ଆମେ ଘରକୁ ପଳେଇ ଆସିଥିଲୁ। ତ ମୁଁ ମୋର ସାଙ୍ଗ ପାଖରେ ରହିଯାଇଥିଲି। ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଘରକୁ ଆସିଲି। ରହୁଛି, ଧନ୍ୟବାଦ।